ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଅନ୍ କରିଦେବେ। ତ ଆଜି ଆମେ ବନେଇବା ଓନିଅନ୍ ପନିର। ପ୍ରଥମେ ମୁଁ ନେଇଯାଇଛି, ଦେଖନ୍ତୁ, ପନିର। ପନିର ରହିଛି 300 ଗ୍ରାମ। ଏଇଟା ମୁଁ ବନେଇଛି ତିନି ଲୋକଙ୍କ ପାଇଁ। ତ ଆପଣମାନେ ପନିର କ୍ୱାଣ୍ଟିଟି ଘରର ମେମ୍ବର୍ସ ହିସାବରେ କମ୍ ବେଶୀ କରିପାରିବେ। ଯେତେ ଲୋକ ଖାଇବା ପାଇଁ ଥିବେ, ସେଇ ହିସାବରେ ଆପଣମାନେ ପରିମାଣ ନେଇପାରିବେ। ଆଉ ଆପଣଙ୍କ ସେପ୍ଟା ଯେଉଁ ରହିବ, ପନିରର ସେପ୍ଟା, ସେଇଟା ଟିକେ ମିଡ଼ିୟମ୍ ସାଇଜ୍, ଅତିଶୟ ବଡ଼ ନୁହଁ କିମ୍ବା ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ରେ କାଟି ନେଲେ ଆମର ଓନିଅନ୍ ପନିରର ରେସିପିଟା ବହୁତ ହି ବଢ଼ିଆ ଆସିଥାଏ। ଆଉ ଛୋଟିଆ ରିକ୍ୱେଷ୍ଟ, କେହି ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଅଧାରୁ ଦେଖିକି ଯିବେ ନାହିଁ, ଶେଷ ଯାଏ ଦେଖିବେ, କାହିଁକିନା ଏଇ ରେସିପିଟି ବହୁତ ହି ସ୍ୱାଦିଷ୍ଟ ବନିଥାଏ। ତ ଦେଖନ୍ତୁ, ଆମର ସବୁ ପନିର କଟା ହେଇଗଲା। ତାପରେ ଆମେ କ'ଣ କରିବା? ଲୁଣ ଟିକେ ଦେଇଦେବା। ଲୁଣ ଦେଲା ପରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡ ଦେଲା ପରେ ଆମେ ଦେଇଦେବା ମରିଚ ଗୁଣ୍ଡ ଟିକେ। ଏଇଟା ଆପଣଙ୍କ ପସନ୍ଦ ହିସାବରେ ଦେଇପାରନ୍ତି। ଯଦି ଛୋଟ ପିଲା ଖାଇପାରୁନାହାନ୍ତି ରାଗ, ସ୍କିପ୍ କରିପାରିବେ। ତାପରେ ଆମେ ଦେଇଦେବା ଗରମ ମସଲା ଗୁଣ୍ଡ, ଚାଟ୍ ପାଉଡ଼ର ଟିକେ, ତା ସହିତ କର୍ଣ୍ଣଫ୍ଲୋର୍ ପାଉଡ଼ର ଆମେ ଦେଇକି ପନିରକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏପରି ଭାବରେ ଗୋଳେଇବା ଯେମିତି ପ୍ରତ୍ୟେକ ପନିର ପିସ୍ରେ ଆମର ମସଲା, ଲୁଣ, ହଳଦୀ, ମରିଚ ଗୁଣ୍ଡ ସବୁ ଯେମିତି ଲାଗିବ, ଯାହାଦ୍ୱାରା କି ଆମର ଓନିଅନ୍ ପନିର ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ କିପରି ଭାବରେ କରୁଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିକି ଯାଆନ୍ତୁନି। ଆମର ସବୁତକ ପନିର ଲାଗିଗଲା ଆମର ମସଲା। ତ ମସଲା ଲଗା ପନିର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ଫ୍ରାଏ କରିବା। ଗୋଟେ ପରେ ଗୋଟେ ଆମେ ତେଲ କଡ଼େଇ ଗରମ ହେଇଛି, ତା ଉପରେ ପକାଇବା। ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ପନିର ପିସ୍କୁ ପକାଉଛି। ଏବେ କ'ଣ କରିବା? ଆମେ ଟିକେ କାଢ଼ି ନେବା, ମାନେ ଏମିତି ଓଲଟ ପାଲଟ କରିବା। ଓଲଟ ପାଲଟ କରିବା ଦ୍ୱାରା କ'ଣ ହେବ ନା, ଆମର ପନିରଟା ସବୁ ପାର୍ଶ୍ୱରୁ ଭଲ ଭାବରେ ସିଝିଯିବ ବା ଫ୍ରାଏ ହେଇଯିବ, ଯାହାଦ୍ୱାରା କି ଆମର ଓନିଅନ୍ ପନିରର ରେସିପିଟା ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆମେ କ'ଣ କରିବା? ଏବେ ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ଏମିତିରେ ହିଁ ଖାଇଦେବା ପାଇଁ ଇଚ୍ଛା ହେଉଛି। ତ ଆମେ କାଢ଼ିକି ରଖିନେବା। ତାପରେ ଆମେ ଫ୍ରାଏ ପ୍ୟାନ୍ ବସେଇବା। ଆପଣଙ୍କ ପସନ୍ଦ ହିସାବରେ ଆପଣମାନେ ତେଲ କମ୍ ବେଶୀ ଦେଇପାରନ୍ତି। ଚେଷ୍ଟା କରିବେ କମ୍ ତେଲ ଖାଇବା ପାଇଁ। ତ ପୂର୍ବରୁ କଟା ଯାଇଥିବା ପିଆଜକୁ ମୁଁ ଏମିତି ଫ୍ରାଏ କରିଦେଉଛି। ତ ମନେ ରଖିବେ, ପିଆଜ ବେଶୀ ଫ୍ରାଏ ହେବନି, ଯେମିତି ଆମର ତରକାରୀ ପତ୍ରରେ ପଡ଼େ ସେଇଭଳିଆ ଫ୍ରାଏ ହେବନି, ହାଲକା ଫ୍ରାଏ ହେବ। ତାପରେ ଆମେ ଦେଇଦେବା କଞ୍ଚା ମରିଚ, ପୂର୍ବରୁ କାଟିକି ରଖିଛି। ଆପଣମାନେ ଯଦି ଚାହିଁବେ, ଅଦା ଟିକେ ମଧ୍ୟ କୋରିକି ପକାଇ ପାରିବେ, ରସୁଣ ମଧ୍ୟ କୋରିକି ପକାଇ ପାରିବେ। କିନ୍ତୁ ଯେହେତୁ ମୁଁ ମୋ ପୁଅ ପାଇଁ ବନାଉଛି, ତାକୁ ଅଦା ଆଉ ରସୁଣ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଅଦା ରସୁଣକୁ ସ୍କିପ୍ କରିଛି, କେବଳ ପିଆଜ ହିଁ ପକାଇଛି। ଆପଣମାନେ ଯଦି ଚାହିଁବେ, ଅଦା କୋରା ଟିକେ ଆଡ଼୍ କରିପାରିବେ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ପୁଣି ଟିକେ ମରିଚ ଗୁଣ୍ଡ ଦେଇଦେବା, ଆଉ ପୁଣି ଟିକେ ଆମେ ୟାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ପିଆଜ ବେଶୀ ଫ୍ରାଏ ହେଇନି। ବିଶ୍ୱାସ କରନ୍ତୁ, ରେସିପି ବହୁତ ହି ସୁନ୍ଦର ହେଇଥିଲା। ପିଆଜରେ ମଧ୍ୟ ଆମେ ଟିକେ ଲୁଣ ଦେଇଦେଲେ ତା'ର ଟେଷ୍ଟ ଭଲ ଆସିବା ସହିତ ପିଆଜଟା ମଧ୍ୟ ସିଝିବ। ତ ଦେଖନ୍ତୁ, ଏବେ ଆମେ ଦେଇଦେବା ପାଣି। ତ ପାଣି ଆମକୁ ଏତେ ପରିମାଣ ଦେବାର ଅଛି ଯେଉଁଥିରେ କି ଆମର ପନିର ଗୁଡ଼ା ଟିକେ ବୁଡ଼ିବ। ବୁଡ଼ିବ ମାନେ ଦେଖନ୍ତୁ କେମିତି ସେପ୍ରେ ରହୁଛି, ଯାହାଦ୍ୱାରା କି ଖାଇବା ପାଇଁ ଭଲ ଲାଗିବ। ପନିର ଗୁଡ଼ା ଯଦି ସିଝିଯିବ ଆମର, ତ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିକି ଯାଆନ୍ତୁନି, ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ। ତାପରେ ଆମେ ଟିକେ ଟମାଟୋ ସସ୍ ଦେଇଦେବା, ତାପରେ ଚିଲି ସସ୍ ଦେଇଦେବା। ଦେଖନ୍ତୁ, ତାପରେ ଆମେ ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଆମର ପନିର ଗୁଡ଼ା କେମିତି ସବୁ ପାଣିରେ ବତୁରେଇକି ରହିଛି, ବୁଡ଼ିକି ରହିଛି। ଏମିତି ବୁଡ଼ିକି ରହିବ ଆଉ ଟିକେ ଫୁଟିବ ଯଦି, ଆମର ଓନିଅନ୍ ପନିର ଟେଷ୍ଟିରେ, ମାନେ ଟେଷ୍ଟରେ ଚାର ଚାନ୍ଦ ଲାଗିଯିବ।
ତ ଦେଖନ୍ତୁ, କେତେ ସୁନ୍ଦର ରେସିପି ହେଇଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ତାହା ଦେଖିକି ହିଁ ଜାଣିପାରୁଥିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ପ୍ଲିଜ୍ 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 ଗୋଟେ like and share and subscribe କରିନେବେ। ଆଉ ଶେଷରେ ମୁଁ ପକାଇ ଦେଇଛି ଟିକେ ଗୋଲମରିଚ ଗୁଣ୍ଡ, ଯାହାକି ସ୍ୱାଦ ପୁରା ବଢ଼େଇ ଦେଇଥାଏ। ଦେଖନ୍ତୁ, ଆଉ ୟାକୁ ଆପଣମାନେ ସବୁବେଳେ ଗରମ ଗରମ ହିଁ ସର୍ଭ କରିବେ, ଯାହାଦ୍ୱାରା କି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ଯଦି ମୋର ଓନିଅନ ପନିର ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।